ଅଷ୍ଟ୍ରେଲିଆର ପ୍ରଖ୍ୟାତ କ୍ରିକେଟର କିମ୍ବଦନ୍ତୀ ସ୍ପିନର ସେନ୍ ୱାର୍ଣ୍ଣଙ୍କର ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି ଭାରତୀୟ କ୍ରିକେଟ ଟିମ୍ ଅଧିନାୟକ ରୋହିତ ଶର୍ମା। ସେନ୍ ୱାର୍ଣ୍ଣ ଜଣେ ମହାନ ଖେଳାଳି ଥିଲେ। କ୍ରିକେଟ ପାଇଁ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ବିୟୋଗ ବିଶ୍ୱ କ୍ରିକେଟ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ରୋହିତ। ଗତକାଲି 52 ବର୍ଷ ବୟସରେ ଥାଇଲାଣ୍ଡରେ ସେନ୍ ୱାର୍ଣ୍ଣଙ୍କର ପରଲୋକ ଘଟିଥିଲା। ଯାଦୁଗରୀ ସ୍ପିନ୍ ବୋଲିଂ ପାଇଁ ବିଖ୍ୟାତ ସେନ୍ ୱାର୍ଣ୍ଣ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ। ୱାର୍ଣ୍ଣ 145ଟି ଟେଷ୍ଟ ମ୍ୟାଚ୍ ଖେଳି 708ଟି ୱିକେଟ୍ ନେଇଥିଲେ। ସେହିଭଳି ଦିନିକିଆରେ 194 ମ୍ୟାଚ୍ ଖେଳି 293 ୱିକେଟ୍ ନେଇଥିଲେ। ସେହିଭଳି ଆଇପିଏଲ୍ରେ 55 ମ୍ୟାଚ୍ରେ ସେ 57ଟି ୱିକେଟ୍ ହାସଲ କରିଛନ୍ତି।
Yeah, absolutely devastated to hear that news of Shane Warne passing away. It's a huge, huge loss in our cricketing world. And we do all understand his contribution to this cricketing world. He inspired the whole new generation of cricketers, and he did wonders with the ball. We all know about that. So it's a huge, huge loss. As soon as we got to hear, it was so sad, extremely sad to hear. But again, I just want to give condolence to his family, his three children, his friends, and the loved.